ତ ପିଲାମାନେ, ଆଜିର ଏଇ ବିଜ୍ଞାନ କ୍ଲାସ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଏଇ ବିଜ୍ଞାନ କ୍ଲାସ୍ରେ ଆଲୋଚନା କରିବା କ୍ଲାସ୍ 8ର ବାୟୁ ଓ ଜଳ ପ୍ରଦୂଷଣ ବିଷୟରେ, ବା ଯାହାକୁ ଆମେ ଇଂରାଜୀରେ କହିବା pollution of air and water। ତ ପିଲାମାନେ, ତୁମେମାନେ ଜାଣିଛ ଯେ ବାୟୁ ଆଉ ଜଳ ଆମର ନିତ୍ୟାନ୍ତ ଆବଶ୍ୟକ ଜିନିଷ। ତ ସେଗୁଡ଼ିକ କିଭଳି ଭାବରେ ପ୍ରଦୂଷିତ ହେଉଛି ବା ଦୂଷିତ ହେଉଛି, ତା ବିଷୟରେ ଏହି ଅଧ୍ୟାୟରେ ଆଲୋଚନା କରିବା। ତ ଡେରି ନକରି କ୍ଲାସ୍କୁ ଆମେ ଆରମ୍ଭ କରିବା। ଦେଖ ପିଲାମାନେ, ସେ କହିଲା, ଆମେ ସମସ୍ତେ ଶୁଣିଛୁ ଯେ ଆଗର ପରିବେଶ ଏବେ ଆଉ ନାହିଁ। ତମର ପ୍ରଥମ ସେଣ୍ଟେନ୍ସରେ ମେନସନ୍ କଲା ଯେ ଆଗର ପରିବେଶ ଏବେ ଆଉ ନାହିଁ। ତା ଅର୍ଥ ପରିବେଶ ଏବେ ବଦଳିବାରେ ଲାଗିଛି। ବେଳେବେଳେ ଅତୀତରେ ଆକାଶ କେତେ ନୀଳ ଦେଖାଯାଉଥିଲା ଏବଂ ନିର୍ମଳ ଜଳ ଓ ମୁକ୍ତ ବିଶୁଦ୍ଧ ବାୟୁ କିପରି ଉପଲବ୍ଧ ହେଉଥିଲା, ତାହା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କହୁଥିଲେ। କିନ୍ତୁ ଆଜିକାଲି ଆମେ ଖବରକାଗଜରେ ପଢ଼ୁଛେ, ପରିବେଶର ମାନ ସବୁ କମିବାରେ ଲାଗିଛି। ବାୟୁ ଆଉ ଜଳର ଗୁଣାତ୍ମକ ଅବକ୍ଷୟ ସମ୍ପର୍କରେ ମଧ୍ୟ ଆମେ ଜାଣୁଛେ। ତା ସହ ଶ୍ୱାସକ୍ରିୟା ସମ୍ପର୍କିତ ରୋଗ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛେ ବା ଜାଣିଛେ। ତ ଏଇସବୁ କାରଣ ହେଉଛି କେଉଁଥିପାଇଁ ନା ବାୟୁ ପ୍ରଦୂଷଣ ପାଇଁ। ତ ଚାଲ, କିଭଳି ଭାବରେ ବାୟୁ ପ୍ରଦୂଷଣ ହେଇଥାଏ ବା କିପରି ହେଇଥାଏ ଦେଖ। ବାୟୁ ପ୍ରଦୂଷଣ ପଢ଼ିବା। ହେଲେ ପିଲେ, ଆମେ ଖାଦ୍ୟ ଅଭାବରେ କିଛି ଦିନ ବଞ୍ଚିପାରୁ, କିନ୍ତୁ ବାୟୁ ଅଭାବରେ ବଞ୍ଚିପାରିବା ନାହିଁ। କାହିଁକି ନା ଏଥିରୁ ଆମକୁ କ'ଣ ମିଳିଥାଏ? ଅମ୍ଳଜାନ ମିଳିଥାଏ। ବୁଝିପାରୁଛ ପିଲେ? କ'ଣ ମିଳିଥାଏ? ଅମ୍ଳଜାନ। ଯେହେତୁ ବାୟୁ ହେଉଛି ଗୋଟେ ମିଶ୍ରଣ ପଦାର୍ଥ ବା ଗ୍ୟାସୀୟ ପଦାର୍ଥ, ସେଥିରେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କ'ଣ କ'ଣ ଅଛି ପିଲେ ଦେଖ। 78%ର ଯବକ୍ଷାରଜାନ ଅଛି, 21%ର ଅମ୍ଳଜାନ ଅଛି, ତା ସହ ଅତି କମ୍ ମାତ୍ରାରେ ଅଙ୍ଗାରକାମ୍ଳ, ମିଥେନ୍, ଓଜୋନ, ଆର୍ଗନ ଭଳି ଗ୍ୟାସ୍ ଏବଂ ଜଳୀୟ ବାଷ୍ପ ରହିଅଛି। ତେଣୁ ଦେଖ, ଏତେ ଗୁଡ଼ିଏ ଜିନିଷ ମିଶି ବାୟୁର ସୃଷ୍ଟି। ତେଣୁ ବାୟୁ ଗୋଟେ କି ପଦାର୍ଥ? ମିଶ୍ରଣ ହେଲା। ବାୟୁ ଗୋଟେ ମିଶ୍ରଣ ପଦାର୍ଥ। ହେଲେ ଏଥିରୁ ମୁଖ୍ୟ ଜିନିଷ ହେଉଛି କ'ଣ ପିଲା ଆମମାନଙ୍କ ପାଇଁ? ସିଏ ହେଉଛି ଅମ୍ଳଜାନ। ଯେଉଁ 21% ଏଠି ଦେଖିଲ ଅମ୍ଳଜାନ ଅଛି, ସିଏ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? ଆମେ ଶ୍ୱାସକ୍ରିୟାରେ ଏଇ ବାୟୁକୁ ଯେତେବେଳେ ବ୍ୟବହାର କରୁଛୁ, ସେତେବେଳେ ଏଇ ଅମ୍ଳଜାନ ଆମକୁ ବଞ୍ଚିବାରେ ସାହାଯ୍ୟ କରେ। ବୁଝିପାରୁଛ? ତେଣୁ କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆଚ୍ଛା, ତାପରେ ଦେଖ, ହେଲେ ବାୟୁମଣ୍ଡଳରେ ଯେଉଁ ବାୟୁ ଅଛି, ତାର ଯେଉଁ ଗୁଣାତ୍ମକ ମାନ ଏବେ ବଦଳିବାରେ ଲାଗିଛି। କାହିଁକି ବଦଳିବାରେ ଲାଗିଛି ଦେଖ। ତୁମେ ଲକ୍ଷ୍ୟ କରିବ ଯେ ବାୟୁମଣ୍ଡଳରେ ଧୂଆଁର ପରିମାଣ କେଉଁଠି ବେଶୀ ତ କେଉଁଠି କମ୍ ଥାଏ। ଏପରି ବସ୍ତୁ ଦ୍ୱାରା ବାୟୁମଣ୍ଡଳ ପ୍ରଭାବିତ ହୁଏ। କାହିଁକି ବା ଧୂଆଁ କିପରି ସୃଷ୍ଟି ହେଉଛି ଦେଖ। ତମେ ଆକାଶକୁ ଦେଖିଥିବ, ମେଘ ଖଣ୍ଡ ଖଣ୍ଡ ବା ଧୂଆଁ ଥାଏ। ତ କୋଭଳି ସେ ସୃଷ୍ଟି ହେଉଛି? ସେ କହିଲା, ରୋଷେଇ କଲାବେଳେ ଛୁଙ୍କ ଦେଲେ, ଛୁଙ୍କ ଦେଉଛ, ଛୁଙ୍କ ଅର୍ଥ କ'ଣ ଆମ ଭାଷାରେ? ଯେତେବେଳେ ତୁମେ ଡାଲି କିମ୍ବା ତରକାରୀ କରୁଛ, ସେଥିରେ ଛୁଙ୍କ ଦିଆଯାଏ, ଫୁଟାଯାଏ। ସେତେବେଳେ ରୋଷେଇ କଲାବେଳେ ଛୁଙ୍କ ଦେଲେ, ଲଙ୍କା ପୋଡ଼ିଗଲେ, ସିଗାରେଟ୍ ଟାଣିଲେ, ଦୀପାବଳିରେ ବାଣ ବା ଫୋଟକା ଜାଳିଲେ କ'ଣ ହୁଏ? ତମେ ତ ଜାଣିଛ, ସେଥିରୁ ବହୁତ ଗୁଡ଼ିଏ ଧୂଆଁ ବାହାରିଥାଏ। ବୁଝିପାରିଲ ପିଲେ? ଆଉ ସେଇ ଧୂଆଁ କେଉଁଠି ମିଶେ? ସେଇ ଧୂଆଁ ବାୟୁରେ ମିଶେ, ବାୟୁରୁ ବାୟୁମଣ୍ଡଳକୁ, ଏହିପରି ଭାବରେ ସେମାନେ ମିଶିଥାନ୍ତି। ତଳେ ଦେଇଛି। ତା ଛଡ଼ା ଦେଖ, ମରଣାସ୍ତ୍ର ବିସ୍ଫୋରଣ, ପଥର କ୍ୱାରିର କ୍ରସର ଯନ୍ତ୍ର, ପଥର ଗୁଣ୍ଡ କଲାବେଳେ, ସିମେଣ୍ଟ କାରଖାନା, ତାଳଚେର ଅଞ୍ଚଳରେ ଉଡ଼ନ୍ତା ପାଉଁଶ ଦ୍ୱାରା ମଧ୍ୟ ବେଳେବେଳେ ଧୂଆଁ, ଧୂଳିକଣା ବାୟୁମଣ୍ଡଳରେ ମିଶିଥାଏ। ବୁଝିପାରୁଛ ପିଲେ ଏଇସବୁ କାରଣ ଗୁଡ଼ାକ? ତ ଯେତେବେଳେ ଏଇଠି କହିଲା, ତା ଏଇଠି ତାର ଡେଫିନେସନ୍ ଆକ୍ଚୁଆଲି ଦେଇଛି, ତମେ ବୁଝିପାରିବ ବାୟୁ ପ୍ରଦୂଷଣ କ'ଣ। ଦେଖ, ଯେତେବେଳେ ବାୟୁରେ ଅଦରକାରୀ ପଦାର୍ଥ ମିଶେ, ତାର କ୍ଷତିକାରକ ପ୍ରଭାବ ସଜୀବ ଓ ନିର୍ଜୀବ ଉପରେ ପଡ଼ିଥାଏ। ଏହି ପ୍ରଭାବକୁ ହିଁ ଆମେ ବାୟୁ ପ୍ରଦୂଷଣ କହୁ। ବୁଝିପାରିଲ ପିଲେ? ଏଇଟା ଇମ୍ପୋର୍ଟାଣ୍ଟ, ତେଣୁ ଏଟାକୁ ମନେ ରଖିବ। ତ ଯେତେବେଳେ ବାୟୁରେ ଅଦରକାରୀ ପଦାର୍ଥ ମିଶିଯାଏ, ସେତେବେଳେ ସିଏ ପ୍ରଦୂଷିତ ହେଇଯାଏ। ବୁଝିପାରିଲ? ଆଉ ତାର କୁପ୍ରଭାବ ଆମ ଉପରେ ପଡ଼େ। ତ ଦେଖ, ତଳେ ହେଡ଼ିଂ ଦେଇଛି ଯେ ବାୟୁ ପ୍ରଦୂଷଣ ହୁଏ କିପରି। ବାୟୁ ପ୍ରଦୂଷଣ ହୁଏ କିପରି ତା ଆଲୋଚନା କରିବା। ଦେଖ, ବାୟୁରେ କେତେକ ପଦାର୍ଥ ମିଶିଗଲେ ଜୀବମାନଙ୍କ ପାଇଁ ତାହା ଗ୍ରହଣୀୟ ହୁଏ ନାହିଁ। ଆମେ ସେଇଭଳି ଅବାଞ୍ଛିତ ପଦାର୍ଥ ଯଥା କ'ଣ କ'ଣ ପିଲେ ମିଶେ ଦେଖ, ଯାହାଦ୍ୱାରା ବାୟୁ ପ୍ରଦୂଷଣ ହୁଏ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଚାପ୍ଟର ପରୀକ୍ଷା ଦୃଷ୍ଟିରୁ, ବୁଝିପାରୁଛ? ପରୀକ୍ଷାରେ ଆସିବ ସର୍ଟ ନୋଟ୍ରେ। କ'ଣ କ'ଣ ମିଶେ? ଅଦରକାରୀ ପଦାର୍ଥ, ଧୂଳିକଣା, ଧୂଆଁ, ଏମାନଙ୍କୁ ଆମେ ପ୍ରଦୂଷକ କହିବା। କ'ଣ କହିବା? ପ୍ରଦୂଷକ। ପ୍ରଦୂଷକ କ'ଣ ପିଲେ? ଯେଉଁ ପଦାର୍ଥ ବାୟୁକୁ ପ୍ରଦୂଷଣ କରେ ତାକୁ ଆମେ ପ୍ରଦୂଷକ କହିବା। ବୁଝିହେଲା? ଏଇଟା 1 ମାର୍କ। ତାହେଲେ ଧୂଳିକଣା, ଧୂଆଁ ଏମାନେ ହେଉଛନ୍ତି ପ୍ରଦୂଷକ। ଆଉ ଏସବୁର ଉତ୍ସ, ଉତ୍ସ କହିଲେ ମାନେ କେଉଁଠୁ ମିଳୁଛନ୍ତି? କଳକାରଖାନା, ତାପଜ କେନ୍ଦ୍ର, ଯାନବାହନ, ଘଷି ଜାଳେଣି କାଠ। ଏଇ ପ୍ରଦୂଷଣ ଦ୍ୱାରା ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟର ସୁସ୍ଥ ଜୀବନ ବାଧାପ୍ରାପ୍ତ ହେଉଛି। ବୁଝିପାରୁଛ ପିଲେ, ଏମାନଙ୍କ ଦ୍ୱାରା କ'ଣ ସବୁ ପ୍ରଭାବ ଗୁଡ଼ାକ ପଡ଼ୁଛି? ତାପରେ ମାଟି ରାସ୍ତାରେ ଅଧିକ ଗାଈଗୋରୁ, ଯାନବାହନ ଚାଲିଲେ ଧୂଳି ଉଡ଼ି ବାୟୁରେ ମିଶେ। ଇଏ ବି ଗୋଟେ କାରଣ ବା ଇଏ ଗୋଟେ ପଏଣ୍ଟ ହେବ, ଇଏ ଗୋଟେ ପଏଣ୍ଟ। ସେଇଭଳି ଜଙ୍ଗଲରେ ନିଆଁ ଲାଗିଲେ ଧୂଆଁ ବାୟୁରେ ମିଶେ, ଇଏ ଗୋଟେ ପଏଣ୍ଟ ହେବ। ଆଗ୍ନେୟଗିରି ଉଦ୍ଗୀରଣରୁ ବିଷାକ୍ତ ଗ୍ୟାସ୍, କଳକାରଖାନାରୁ ବାହାରୁଥିବା ଗ୍ୟାସ୍, ମୋଟରସାଇକେଲ, ବସ୍, ଟ୍ରକ୍ ଆଦି ଯାନବାହନରୁ ନିର୍ଗତ ହେଉଥିବା ଧୂଆଁ ମଧ୍ୟ ବାୟୁମଣ୍ଡଳରେ ମିଶିଥାଏ। ତ ଇଏ ମଧ୍ୟ ଗୋଟେ ପଏଣ୍ଟ। ଏମାନେ ବି ହେଇପାରିବେ ପ୍ରଦୂଷକ ବା ଅଦରକାରୀ ପଦାର୍ଥ। ତାପରେ ମନୁଷ୍ୟର ଚାହିଦା ମେଣ୍ଟାଇବା ପାଇଁ ଅଧିକ ଶିଳ୍ପଖାନା ପ୍ରତିଷ୍ଠା ଫଳରେ ପ୍ରଦୂଷଣର ମାତ୍ରା ବଢ଼ିଗଲାଣି। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଅର୍ଥ ଦେଖ, ଆମକୁ ନୀତିଦିନିଆ ଜୀବନରେ ଯାହା ବି ଜିନିଷ ଦରକାର, ଆମେ କାହା ଉପରେ ନିର୍ଭର କରୁଛେ? ଶିଳ୍ପ କାରଖାନା। ହେଲେ ତାର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ବୁଝିପାରିଲ? ବିଭିନ୍ନ ପ୍ରକାରର କାରଖାନା ସୃଷ୍ଟି ହେଇଛି ଆଉ ତାହା ହିଁ ସେଥିରୁ ଯେଉଁ ବାହାରୁଥିବା ବିଷାକ୍ତ ପଦାର୍ଥ ଗୁଡ଼ାକ ବା ବର୍ଜ୍ୟବସ୍ତୁ ଗୁଡ଼ାକ ଯେତେବେଳେ ବାୟୁରେ ମିଶେ ତ ବାୟୁ ପ୍ରଦୂଷଣ କରନ୍ତି। ତ ପିଲେ, ମୋଟାମୋଟି ଭାବେ ତମେ କ'ଣ ବୁଝିଲ ନା ବାୟୁ ପ୍ରଦୂଷଣ ପାଇଁ କିଛି ଅଦରକାରୀ ପଦାର୍ଥ ଦରକାର। ବୁଝିପାରିଲ? ଯାହା ମଣିଷ ପାଇଁ ଗ୍ରହଣୀୟ ନୁହଁ, ଜୀବଜନ୍ତୁ ପାଇଁ ଗ୍ରହଣୀୟ ନୁହଁ, ଉଦ୍ଭିଦ ପାଇଁ ବି ନୁହଁ, ତ ସେମାନଙ୍କ ଦ୍ୱାରା ବାୟୁ ପ୍ରଦୂଷିତ ହୁଏ। ବୁଝିପାରିଲ? ଆଉ କ'ଣ କ'ଣ? ଆଚ୍ଛା, ଏବେ ଆମେ ମେନ୍ ଜିନିଷଟି ପଢ଼ିବା, ବାୟୁ ପ୍ରଦୂଷଣର ପ୍ରଭାବ। ଯେତେବେଳେ ବାୟୁ ପ୍ରଦୂଷିତ ହୁଏ, ତାର ପ୍ରଭାବ କ'ଣ ପଡ଼ିଥାଏ ଆମ ଉପରେ? ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେ କହିଲା ଶ୍ୱାସଜନିତ ସମସ୍ୟା। ଶ୍ୱାସଜନିତ ସମସ୍ୟାର କାରଣ ବାୟୁ ପ୍ରଦୂଷଣ ଅଟେ। ପ୍ରଦୂଷିତ ବାୟୁରେ କି କି ପ୍ରକାର ପ୍ରଦୂଷକ ରହିଥାନ୍ତି ତାହା ଏବେ ଆମେ ଜାଣିବା। କ'ଣ କ'ଣ ପ୍ରଦୂଷକ ଆଉ ଟିକେ ରହିଛନ୍ତି, ଭଲସେ ଜାଣିବା। ଦେଖ, ସହରାଞ୍ଚଳରେ ମଟର ଗାଡ଼ି ସଂଖ୍ୟା ଅଧିକ। ଗାଡ଼ିର ଇନ୍ଧନ ରୂପେ ଆମେ ଡିଜେଲ, ପେଟ୍ରୋଲ ବ୍ୟବହାର ହୁଏ। ଇଞ୍ଜିନ୍ ମଧ୍ୟରେ ଡିଜେଲ, ପେଟ୍ରୋଲ ଦହନରେ କାର୍ବନ ମନୋଅକ୍ସାଇଡ଼, ଏଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ପିଲେ। ଦେଖ, ବହୁତ ମାନେ କ୍ଷତିକାରକ ଜିନିଷ ଗୁଡ଼ାକ କ'ଣ କ'ଣ? କାର୍ବନ ମନୋଅକ୍ସାଇଡ଼, ତାପରେ କାର୍ବନାଇଡ଼ ଅକ୍ସାଇଡ଼ କିମ୍ବା ନାଇଟ୍ରୋଜେନ୍ ଅକ୍ସାଇଡ଼ ସୃଷ୍ଟି ହୁଏ। ଇନ୍ଧନର ଅସମ୍ପୂର୍ଣ୍ଣ ଦହନ ହେଲେ, ଇନ୍ଧନ ଦେଖ, ଇନ୍ଧନର ଅସମ୍ପୂର୍ଣ୍ଣ ଦହନ ହେଲେ କାର୍ବନ ମନୋକ୍ସାଇଡ଼ ଅଧିକ ମାତ୍ରାରେ ସୃଷ୍ଟି ହୁଏ। ଆଉ ପିଲେ ଜାଣିଛ କାର୍ବନ ମନୋକ୍ସାଇଡ଼ର ସଂକେତ କ'ଣ? ଦେଖ, କାର୍ବନ ମନୋଅକ୍ସାଇଡ଼ର ସଂକେତ ହେଉଛି CO। ବୁଝିପାରିଲ? ଇଏ ହେଉଛି କ'ଣ? କାର୍ବନ ମନୋଅକ୍ସାଇଡ଼। କିନ୍ତୁ CO2 ହେଉଛି କାର୍ବନ ଡାଇଅକ୍ସାଇଡ଼, କିନ୍ତୁ CO3 ହେଉଛି କାର୍ବୋନେଟ୍। ବୁଝିପାରୁଛ? ତେଣୁ ଯେତେବେଳେ ଗୋଟେ ଇନ୍ଧନ, ଇନ୍ଧନ କହିଲେ କ'ଣ ପିଲେ? ଯେଉଁଥିରୁ ଆମେ ରୋଷେଇବାସ କରୁଛେ ବା ତା ଆମକୁ କିଛି ଶକ୍ତି ମିଳେ। ତାହେଲେ ମଟର ଗାଡ଼ି, କାର୍, ବସ୍ ଚାଲିବା ପାଇଁ କ'ଣ ଦରକାର? Petrol, diesel. ତ ସେଗୁଡ଼ାକ ବି ତ ଇନ୍ଧନ ନା। ସେଗୁଡ଼ାକ ଦହନ ହେବା ଦ୍ୱାରା ଗାଡ଼ିକୁ ଶକ୍ତି ମିଳୁଛି। ତ ସେଗୁଡ଼ାକ ଯଦି ଠିକ୍ସେ ଜଳିବେନି ବା ସେମାନଙ୍କର ବ୍ୟବହାର ଠିକ୍ରେ ହେବନି, ତାହେଲେ ସେମାନଙ୍କ ଭିତରୁ ସେମାନେ ଜଳିଲା ପରେ ବା ବ୍ୟବହାର ହେଲା ପରେ ଏଇ କ'ଣ ହେଇଥାଏ? ଏ ଅଙ୍ଗାରକାମ୍ଳ, ସରି, କାର୍ବନ ମନୋଅକ୍ସାଇଡ଼। ମନୋ ମାନେ ପିଲେ ଯଦି ଜାଣିବ, ଗୋଟିଏ ଅକ୍ସିଜେନ୍ ଥିବ ତାହେଲେ ମନୋଅକ୍ସାଇଡ଼ ହେଇଥାଏ, ଇଏ ସୃଷ୍ଟି ହୁଏ। ଆଉ ଜାଣିଛ ପିଲେ, ଏଗୁଡ଼ାକ ବହୁତ କ୍ଷତିକାରକ ଅଟନ୍ତି। ହେଲା, କେଉଁଟା? କାର୍ବନ ମନୋଅକ୍ସାଇଡ଼ଟା ଟିକେ ଅଧିକ କ୍ଷତିକାରକ। ବୁଝିପାରିଲ ପିଲେ? ହେଲେ ଏହା ମନୁଷ୍ୟର ଶ୍ୱାସକ୍ରିୟା ଉପରେ କୁପ୍ରଭାବ ପକାଇବ।
ତାହେଲେ ମଣିଷ ଉପରେ ଯଦି କୁପ୍ରଭାବ ପକାଇବ, ତାହେଲେ କ'ଣ କ'ଣ ରୋଗ ହେବ ଦେଖ। କାଶ ହେବ, ଛିଙ୍କ ହେବ। ଏହାଦ୍ୱାରା ରକ୍ତର ଅମ୍ଳଜାନ ବହନ କରିବାର କ୍ଷମତା ମଧ୍ୟ କମିଯାଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲ ପିଲେ? ତ ଏ ଯେଉଁ ଶ୍ୱାସକ୍ରିୟା ଜନିତ ରୋଗ ହେଇଥାଏ କେଉଁଥିପାଇଁ? କାର୍ବନ ମନୋଅକ୍ସାଇଡ଼ ପାଇଁ। କାରଣ କାର୍ବନ ମନୋଅକ୍ସାଇଡ଼ ହେଉଛି ଗୋଟେ ବିଷାକ୍ତ ପଦାର୍ଥ, ଯେଉଁଟାକି ଅଗ୍ରହଣୀୟ ମଣିଷ ପାଇଁ। ବୁଝିପାରିଲ? ଇଏ କ'ଣ କରେ? ଆମ ଶରୀରରେ ଯେଉଁ ଅମ୍ଳଜାନ ବହନ କରିବାର କ୍ଷମତା କମେଇ ଦିଏ, ଯାହାଦ୍ୱାରା ଠିକ୍ସେ ଆମେ ଅମ୍ଳଜାନ ପାଇପାରିବନି ଆମ ଶରୀର, ଆଉ ଆମେ ମୃତ୍ୟୁ ମୁଖରେ ପଡ଼ିବା। ବୁଝିପାରୁଛ ପିଲେ? ଏହିପରି ପ୍ରଭାବ ସେ ପକାଇଥାଏ। ତ ଦେଖ, ତେଣୁ ଆମେ ସତର୍କତାର ସହିତ ବାୟୁକୁ ବ୍ୟବହାର କରିବାକୁ ପଡ଼ିବ। ତ ଦେଖ, ଗାଡ଼ି ଚିତ୍ରକୁ ଦେଖ, ସହରରେ ମୋଟର ଗାଡ଼ିର ଭିଡ଼। ବେଳେବେଳେ ପିଲେ ତମେ ଦେଖିଥିବ, ଶୀତ ଦିନରେ ବାୟୁମଣ୍ଡଳରେ କ'ଣ ଥାଏ ପିଲେ? କୁହୁଡ଼ି ସହ ଧୂଆଁ ମିଶି ଧୂମ କୁହୁଡ଼ି ବା ଯାହାକୁ ଆମେ ସ୍ମଗ କହିବା। କ'ଣ କହିବା? ସ୍ମୋଗ। ସ୍ମଗ ସୃଷ୍ଟି ହୁଏ, ଧୂମ କୁହୁଡ଼ି। ବେଳେବେଳେ ତମେ ଦେଖିଥିବ କୁହୁଡ଼ି ପଡ଼ିଥିବ, ଧୂଆଁ ବି ଥିବ ଆଉ କୁହୁଡ଼ି ବି ବହୁଳ ମାତ୍ରାରେ ପଡ଼ିଥିବ ମିଶିକିରି, ତାକୁ ସ୍ମୋକ୍ କୁହାଯାଏ। ଏହା ପ୍ରଭାବରେ ମଧ୍ୟ ଅଧିକାଂଶ ଶିଶୁ ଶ୍ୱାସର ସମସ୍ୟା ହେଇଥାଏ। ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଶିଶୁମାନଙ୍କର ଶ୍ୱାସ ସମସ୍ୟା, ଯେମିତିକି ସେ ଖାସ କଥା କୁହ, ଛିଙ୍କ କଥା କୁହ, ଆଜମା କଥା କୁହ, ଏଥିରେ ଶିଶୁମାନେ ପୀଡ଼ିତ ହେଇଥାନ୍ତି ଏଇ ଧୂମ କୁହୁଡ଼ି ଯୋଗୁଁ। ବୁଝିପାରୁଛ ପିଲେ? ତେଣୁ ଆଉ ଗୋଟିଏ କାରଣ ଶିଳ୍ପ। ଶିଳ୍ପ ଯୋଗୁଁ ଅଧିକ ବାୟୁ ପ୍ରଦୂଷଣ ହୁଏ। ବହୁତ ଇମ୍ପୋର୍ଟାଣ୍ଟ ପିଲେ। କାହା ପାଇଁ? ଶିଳ୍ପ ପାଇଁ। ଦେଖ, ପେଟ୍ରୋଲିୟମ ରିଫାଇନାରୀ ଅଞ୍ଚଳରେ sulphur dioxide gas, nitrogen oxide gas ପରି ଗ୍ୟାସୀୟ ପ୍ରଦୂଷକର ପରିମାଣ ବେଶୀ ହେଇଥାଏ। ଏମାନେ ସବୁ ପ୍ରଦୂଷକ ଗୁଡ଼ାକ। ମୁଁ କହିଲି ନା, ଯେଉଁ ପଦାର୍ଥ ଗୁଡ଼ାକ ବାୟୁକୁ ପ୍ରଦୂଷିତ କରନ୍ତି ସେମାନଙ୍କୁ ପ୍ରଦୂଷକ କୁହାଯାଏ। ସବୁଗୁଡ଼ାକ ନୋଟରେ ଡିଟେଲ୍ସରେ ଲେଖିବ ପିଲେ। ହେଲେ ଯେଉଁଠି ଶିଳ୍ପ କାରଖାନା ଗୁଡ଼ାକ ରହିଛି, ସେଇ ଅଞ୍ଚଳରୁ ଏଇ ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼ ପରି ଗ୍ୟାସୀୟ ଗୁଡ଼ାକ ସୃଷ୍ଟି ହୋଇଥାଏ। ବୁଝିପାରିଲ ପିଲେ? ସେମାନଙ୍କର ଯଦି ସଂକେତ ଦେଖିବ ତ ଏଇଭଳି ହେବ। ନାଇଟ୍ରୋଜେନ୍ ଅକ୍ସାଇଡ଼, ତାହେଲେ ତୁମେ ତାକୁ NO2। ଇଏ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, NO nitrogen oxide. ବୁଝିପାରିଲ? ଏଇଭଳି ସବୁ ଗ୍ୟାସ୍ ଗୁଡ଼ାକ ସୃଷ୍ଟି ହେଇଥାନ୍ତି। ଏହି ଗ୍ୟାସ୍ ଶ୍ୱାସ ସମସ୍ୟା ସୃଷ୍ଟି କରିବା ସହ ଫୁସଫୁସ ମଧ୍ୟ ନଷ୍ଟ କରିଦିଏ। ତ କେଉଁ ଗ୍ୟାସ୍ ଗୁଡ଼ାକ, ବୁଝିପାରିଲ ପିଲେ, ଫୁସଫୁସକୁ ନଷ୍ଟ କରେ? ତୁମକୁ ପରୀକ୍ଷାରେ ପଡ଼ିବ, କେଉଁ ଗ୍ୟାସ୍ ଫୁସଫୁସକୁ ନଷ୍ଟ କରେ? କ'ଣ କ'ଣ ହେଇପାରିବ? ନାଇଟ୍ରୋଜେନ୍ ଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼, ଯାହାକୁ ଆମେ SO2 ବୋଲିକି ଲେଖିବା। ତାର ସଂକେତ ପିଲେ, ଇଏ ହେଉଛି ସଲଫର ଡାଇଅକ୍ସାଇଡ଼ର ସଂକେତ। ତାପରେ ଆସିଲା ପିଲେ କ'ଣ? ଓଜନ ସ୍ତର ପୃଥିବୀ ଉପରେ ଏକ ଆସ୍ତରଣ ପରି ଘେରି ରହିଛି। ଏହାକୁ ଓଜନ ଢାଲ କୁହାଯାଏ। ପିଲେ, ତମେ ସବୁ ସପ୍ତମ ଶ୍ରେଣୀରେ ଆମର ବାୟୁମଣ୍ଡଳର ସ୍ତର ବିଷୟରେ ପଢ଼ିଛ, ଯେମିତିକି ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଯେଉଁ ସବୁ ସ୍ଫିୟର ଗୁଡ଼ାକ ବା ମଣ୍ଡଳ ଗୁଡ଼ାକ ପଢ଼ିଛ। ସେଥି ଭିତରେ ଆମର ଆଉ ଗୋଟେ ଛୋଟିଆ ମଣ୍ଡଳଟି ଅଛି ବା ଆମର ଷ୍ଟ୍ରାଟୋସ୍ଫିୟରରେ ହିଁ ଗୋଟିଏ ମଣ୍ଡଳ ଅଛି ବା ଗୋଟିଏ ଲେୟାର ଅଛି, ଯାହାକୁ ଆମେ ଓଜନ ସିଲ୍ଡ ବୋଲିକି କହିବା। ଏଇ ଅସ୍ତରଣ କ'ଣ କରେ ଜାଣିଛ ପିଲେ? ଇଏ ଆମକୁ ବହୁତ ସାହାଯ୍ୟ କରେ। ଏଇ ଅସ୍ତରଣ ସୂର୍ଯ୍ୟାଲୋକରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ଶୋଷି ନେଇଥାଏ, ଫଳରେ ଏହା ପୃଥିବୀ ପୃଷ୍ଠରେ ପଡ଼େ ନାହିଁ। ଆଉ ଜାଣିଛ, ବେଳେବେଳେ ଏବେ ସବୁ ଓଜନ ରନ୍ଧ୍ର ହେଇଗଲାଣି ପିଲେ। ଓଜନ ରନ୍ଧ୍ର ମାନେ ସେ ଯେଉଁ ଓଜନ ଲେୟାର ଅଛି, ସେଥିରେ ହୋଲ୍ ହେଇଗଲାଣି। କାହିଁକି ହେଇଛି ନା, ଏଇ ଓଜନ ରନ୍ଧ୍ର ହେବା ପାଇଁ ଗୋଟେ ମୁଖ୍ୟ ପଦାର୍ଥ ଦରକାର, ରନ୍ଧ୍ର କରିଥାଏ, ସେ ହେଉଛି କ୍ଲୋରୋଫ୍ଲୋରୋ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, 1 ମାର୍କ ପିଲେ, ପରୀକ୍ଷାରେ ନିଶ୍ଚିତ ଆସିବ। କ୍ଲୋରୋଫ୍ଲୋରୋ କାର୍ବନ, ଇଏ ଗୋଟେ ଗ୍ୟାସଟା, ବୁଝିପାରିଲ, ଯିଏକି ଓଜନକୁ ବା ଓଜନ ସ୍ତରକୁ ହୋଲ୍ କରିଦିଏ, ତା ସହିତ ପ୍ରତିକ୍ରିୟା କରି ଇଏ ତାକୁ ନଷ୍ଟ କରିଦିଏ। ତେଣୁ ପରୀକ୍ଷାରେ ପଡ଼ିବ ଯେ ଓଜନ ସ୍ତର ବା ଓଜନ ରନ୍ଧ୍ର ସୃଷ୍ଟି ହେବାର ମୁଖ୍ୟ କାରକ କିଏ? ସେ ହେଉଛି କିଏ? କ୍ଲୋରୋଫ୍ଲୋରୋ କାର୍ବନ। କିଏ ପିଲେ ସିଏ? କ୍ଲୋରୋଫ୍ଲୋରୋ କାର୍ବନ, ମନେ ରଖ। ତାପରେ ପେଟ୍ରୋଲ ଓ ଡିଜେଲ ଦହନରୁ ଜାତ କଣିକା ବାୟୁରେ ଅଧିକ ସମୟ ଭାସିଥାଏ। ତମେ ଦେଖିଥିବ, ବେଳେବେଳେ ଟାୟର ପୋଡ଼ୁ କିମ୍ବା ଗୋଟେ ପେଟ୍ରୋଲ ଯଦି ପୋଡ଼ିକି ନିଆଁ ଲାଗିଯାଏ, ତ ସେଥିରେ ବହୁତ କଳା କଳା ଧୂଆଁ ବାହାରେ। ତ ପିଲେ, ସେ ଯେଉଁ କଳା ଧୂଆଁରେ କ'ଣ ଥାଏ ଜାଣିଛ? ଛୋଟ ଛୋଟ କଣିକା ଗୁଡ଼ାକ ରହନ୍ତି। କିଏ ଥାନ୍ତି? କଣିକା, ଯିଏକି ବାୟୁରେ ଅଧିକ ସମୟ ଭାସିଥାଏ। ସେମାନେ ବାୟୁରେ ଏତେ ସହଜରେ ମିଶିବେନି, ବୁଝିପାରିଲ? ସେମାନେ ଭାସିଥାନ୍ତି। ଏହାଦ୍ୱାରା କ'ଣ ହେଇଥାଏ? ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି ସେମାନେ କରନ୍ତି। କ'ଣ କରନ୍ତି? ରୋଗ ସୃଷ୍ଟି କରେ। ସେଇଭଳି ଇସ୍ପାତ ଉତ୍ପାଦନ ଓ ମାଇନିଂ ଶିଳ୍ପ ଗୁଡ଼ିକରେ ମଧ୍ୟ ଏଇଭଳି କଣିକା ସୃଷ୍ଟି ହୁଏ। ଇସ୍ପାତ ଉତ୍ପାଦନ କହିଲେ କ'ଣ ପିଲେ? ଯେଉଁଠି ଆଇରନ୍ ବା ଲୁହା ତିଆରି କରାଯାଏ। ମାଇନିଂ କହିଲେ ଯେଉଁଟାକି କୋଇଲା, ପେଟ୍ରୋଲ ସବୁ ଯେଉଁ ଖୋଳାଯାଏ, ମାଇନିଂ ମାନେ ଖଣି, ସେଇ ଶିଳ୍ପ ଗୁଡ଼ାକରେ ମଧ୍ୟ ଏଇଭଳି କଣିକା ସୃଷ୍ଟି ହୁଏ। ତାପରେ ଆଉ ଗୋଟିଏ ଶିଳ୍ପ କ'ଣ? ତାପଜ ଶକ୍ତି ପ୍ରକଳ୍ପରୁ ଯେଉଁ ନିର୍ଗତ ଧୂଆଁ, କଣିକା, ଏମାନେ ମଧ୍ୟ ବାୟୁରେ ମିଶି ବାୟୁକୁ କ'ଣ କରନ୍ତି? ପ୍ରଦୂଷଣ କରନ୍ତି। ବୁଝିପାରିଲ ପିଲେ? ତ ଏମାନଙ୍କୁ ଆମେ ପ୍ରଦୂଷକ କହିବା। କ'ଣ କହିବା? ପ୍ରଦୂଷକ। ତ ଆଶା କରୁଛି ପିଲାମାନେ ବୁଝିପାରୁଥିବ, ଆଉ ଇଏ ଇମ୍ପୋର୍ଟାଣ୍ଟ ପାଠ ମଧ୍ୟ। ତାପରେ ଦେଖ, ଏଠି ଏଇ ବକ୍ସକୁ ତୁମେ ନିଜେ କରିବ। କିଛି କିଛି ପଦାର୍ଥକୁ ନେବ, ତାର ପ୍ରଦୂଷକର ନାମ ଲେଖ, ତାକୁ କେଉଁଠୁ ମିଳୁଛି, ତାର କ'ଣ କ'ଣ ପ୍ରଭାବ। ବୁଝିପାରୁଛ ପିଲେ? ତାପରେ ଆମେ କିଛି ଘଟଣାକୁ ଅନୁଧ୍ୟାନ କରିବା ପିଲେ। କ'ଣ ସେ ଘଟଣା ଗୁଡ଼ାକ ରହିଛି ଦେଖ। ଦେଖ, ତମେ ଜାଣିଛ ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ତାଜମହଲ ହେଉଛି ଗୋଟିଏ ଆଶ୍ଚର୍ଯ୍ୟ, ଯାହାକି ଆମ ଦିଲ୍ଲୀ ବା ଆଗ୍ରାଠାରେ ଅବସ୍ଥିତ। କୋଉଠି ଅଛି ପିଲେ? ସିଏ ଆଗ୍ରାରେ ଅଛି। କୋଉଠି ଅଛି? ଆଗ୍ରାଠାରେ। ଇଏ ଲୋକମାନଙ୍କ ପାଇଁ ଆକର୍ଷଣ। ହେଲେ ବିଶେଷଜ୍ଞମାନେ ସମ୍ପ୍ରତି ମତ ପ୍ରଦାନ କରିଛନ୍ତି ଯେ ବାୟୁ ପ୍ରଦୂଷଣ ପ୍ରଭାବରେ ତାଜମହଲର ଧଳା ମାର୍ବଲ ଏବେ ଫିକା ପଡ଼ିଗଲାଣି। କ'ଣ ପଡ଼ିଗଲାଣି ପିଲେ? ଫିକା। କାହିଁକି ନା ଏଥିରୁ ସ୍ପଷ୍ଟ ହେଉଛି ଯେ କେବଳ ସଜୀବ ନୁହଁ, ବାସଗୃହ, ପକ୍କା ଘର, ଐତିହାସିକ ସୌଧ ଆଦି ଉପରେ ମଧ୍ୟ ବାୟୁ ପ୍ରଦୂଷଣର ପ୍ରଭାବ ପଡ଼ୁଛି। ଆମେ ଖାଲି ଭାବିଲେ ଯେ ଆମେ ଖାଲି ଭାବୁଛେ ଯେ ମଣିଷ ଉପରେ ପ୍ରଭାବ ପଡ଼େ। ନା ନା, ଇଏ କୋଠାବାଡ଼ି ଉପରେ ମଧ୍ୟ ପ୍ରଭାବ ପଡ଼େ ପିଲେ। କାହିଁକି ନା ଯେଉଁ ମାର୍ବଲ କଥା ଏଠି କୁହାଗଲା, ଯେହେତୁ ମାର୍ବଲର ସଂକେତ ପିଲେ କ'ଣ ଜାଣିଛ? ମୁଁ ମାର୍ବଲର ସଂକେତ ହେଉଛି ସେ ଗୋଟେ କାର୍ବୋନେଟ୍ଟା। କ'ଣଟା ପିଲେ? ସେଇଟା ଗୋଟେ କାର୍ବୋନେଟ୍ ଅକ୍ସାଇଡ଼ଟା। ବୁଝୁଛି ପିଲେ? ତେଣୁ ଏଗୁଡ଼ାକ ତା ସହିତ ମଧ୍ୟ ମିଶି ଏ ଯେଉଁ ପ୍ରଦୂଷକ ଗୁଡ଼ାକ ତାର ମଧ୍ୟ ରଙ୍ଗକୁ ପରିବର୍ତ୍ତନ କରିଦେଉଛନ୍ତି। ତେଣୁ ଯେଉଁ ତାଜମହଲ ଯେଉଁ ମାର୍ବଲରେ ତିଆରି ହେଇଛି, ତାର ରଙ୍ଗ ହ୍ୱାଇଟ୍ ଥିଲା, ପୁରା ଧଳା ଥିଲା, କିନ୍ତୁ ସେ ଏବେ ଫିକା ପଡ଼ିବାରେ ଲାଗିଛି ଏଇ କାରଣରୁ। ତେଣୁ ଆଗ୍ରା ସହରରେ ଚତୁଃପାର୍ଶ୍ୱରେ ଥିବା ରବର ଶିଳ୍ପ, ରାସାୟନ ଶିଳ୍ପ, ଅଟୋମୋବାଇଲ ଶିଳ୍ପ, ତୈଳ ରିଫାଇନାରୀ ଯୋଗୁଁ ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ସୃଷ୍ଟି ହେଉଛି। ଏହି ଗ୍ୟାସ୍ ଦେଖ ପିଲାମାନେ, ଏହି ଗ୍ୟାସ୍ ବର୍ଷା ଜଳ ସହ ମିଶି, କାହା ସହ? ବର୍ଷା ଜଳ ସହ ମିଶି ଗୋଟେ ଅମ୍ଳ ତିଆରି କରନ୍ତି, ତା ନାଁ ହେଲା ଗନ୍ଧକାମ୍ଳ ଏବଂ ଯବକ୍ଷାର ଅମ୍ଳ ସୃଷ୍ଟି କରନ୍ତି। ଏହି ଅମ୍ଳ ବର୍ଷା ଜଳ ସହିତ ମିଶି ଅମ୍ଳ ବର୍ଷା ବା ଏସିଡ୍ ରେଇନ୍ ସୃଷ୍ଟି କରିଥାଏ, ଆଉ ଏହା ମାର୍ବଲ ପଥରକୁ କ୍ଷତିଗ୍ରସ୍ତ କରାଏ। ଇଏ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ବୁଝିପାରୁଛ ନା ନାହିଁ? ଆମକୁ ପରୀକ୍ଷାରେ ପଡ଼ିବ ଅମ୍ଳ ବର୍ଷା କିପରି ସୃଷ୍ଟି ହୁଏ ବା ଅମ୍ଳ ବର୍ଷା କ'ଣ ବୋଲେ କହିବ, ଆମର ଯେଉଁ ଶିଳ୍ପ କାରଖାନା ଗୁଡ଼ାକ ରହିଲା, ସେଥିରୁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଆଉ ସଲଫର ଡାଇଅକ୍ସାଇଡ଼, ବୁଝିପାରିଲ? ମୁଁ ତୁମକୁ ତାର ଫର୍ମୁଲା ଗୁଡ଼ା କହିଥିଲି, SO2 sulphur dioxide, NO2 nitrogen dioxide। ଏମାନେ କ'ଣ ହେଉଛନ୍ତି? ବାୟୁରେ ମିଶି ଏମାନେ ସୃଷ୍ଟି କରୁଛନ୍ତି ଗନ୍ଧକାମ୍ଳ ଏବଂ ଯବକ୍ଷାରାମ୍ଳ। ତ ଦେଖ, ମୁଁ ସେମାନଙ୍କର ସଂକେତ ବି ଲେଖୁଛି। ଯେଉଁ ଗନ୍ଧକାମ୍ଳ ଯାହାକୁ କୁହାଯାଏ, ତାର ସଂକେତ ହେଉଛି H2SO4। ଏଗୁଡ଼ାକୁ ଖାତାରେ ଲେଖ, ତାକୁ ଗନ୍ଧକାମ୍ଳ କୁହାଯାଏ। ଆଉ ସେଇଭଳି ନାଇଟ୍ରିକ୍ ଏସିଡ୍, ସିଏ ହେଉଛି HNO3। ବୁଝିପାରିଲ? ଇଏ ହେଉଛି ପିଲେ ତୁମର ଯବକ୍ଷାର ଅମ୍ଳ ବା ନାଇଟ୍ରିକ୍ ଏସିଡ୍, ଉପରଟା ହେଉଛି ପିଲେ ତୁମର nitrogen dioxide, sorry, sulphuric acid ବୋଲିକି ୟାକୁ କୁହାଯାଏ। ଏଗୁଡ଼ାକ ଯେତେବେଳେ ବର୍ଷା ହେବ, ଏମାନେ ତା ସହିତ ମିଶିକି ପଡ଼ିବେ, ଯାହାଦ୍ୱାରା କ'ଣ ହେବ? ଏମାନେ ମାର୍ବଲକୁ କ୍ଷତିଗ୍ରସ୍ତ କରାଇବେ। ତେଣୁ ମାର୍ବଲର ଏ ଯେଉଁ ପରିବର୍ତ୍ତନ ହେଉଛି, ତାକୁ ମାର୍ବଲ କ୍ୟାନ୍ସର କୁହାଯାଏ। ଯେମିତି ମଣିଷମାନଙ୍କୁ କ୍ୟାନ୍ସର ହେଉଛି, ସେଇଭଳି ଆକୁ ମାର୍ବଲର କ୍ୟାନ୍ସର କୁହାଯାଏ। ବୁଝିପାରିଲ? ଯେତେବେଳେ ମାର୍ବଲ ଏଇ ବିଷାକ୍ତ ଅମ୍ଳ ସହିତ ବା ଏସିଡ୍ ଗୁଡ଼ାକ ସହିତ ପ୍ରତିକ୍ରିୟା କରିବ, ତାହେଲେ ତାର ଏଇଭଳି ଅବସ୍ଥା ହେବ। ବୁଝିପାରିଲ ପିଲେ? ତେଣୁ ମଥୁରାର ଯେଉଁ ତୈଳ ରିଫାଇନାରୀରୁ ନିର୍ଗତ କଣିକା ମିଶା ଧୂଆଁ ଯୋଗୁଁ ମଧ୍ୟ ମାର୍ବଲର ରଙ୍ଗ ଏବେ ହଳଦିଆ ହୋଇଯାଉଛି।
ତ ଭାବିପାରୁଛ ପିଲେ, ଏଗୁଡ଼ାକ ଯଦି କୋଠାବାଡ଼ିର ଏଇଭଳି ଅବସ୍ଥା କରିଦେଉଛନ୍ତି, ତାହେଲେ ଯଦି ମଣିଷ, ପଶୁପକ୍ଷୀ ଆଉ ଯଦି ଆମର ଚାଷବାସ କ୍ଷେତ୍ରରେ ପଡ଼ନ୍ତି, ତାହେଲେ ବହୁତ ନଷ୍ଟ କରିବେ ବା ବହୁତ କ୍ଷତିଗ୍ରସ୍ତ ହେବ। ବୁଝିପାରୁଛ ପିଲେ? ତେଣୁ ତାପରେ ତ ଦେଖ ପିଲେ, ତେଣୁ ଇଏ ହେଉଛି ଆମର ତାଜମହଲ। ତେଣୁ ଏ ତାଜମହଲର ସୁରକ୍ଷା ଉଦ୍ଦେଶ୍ୟରେ ମାନ୍ୟବର ସୁପ୍ରିମକୋର୍ଟ, କିଏ ପିଲା ଆମର ସୁପ୍ରିମକୋର୍ଟ, ଯାହାକୁ ଆମେ କ'ଣ କହୁଛେ, ଆମର ସର୍ବୋଚ୍ଚ ନ୍ୟାୟାଳୟ, ସେ ଅଞ୍ଚଳରେ କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ୍ ପିଲେ, ଯାହାକୁ ଆମେ CNG କହିବା, ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍, ଯାହାକୁ ଆମେ LPG କହିବା ପିଲେ, ଏଗୁଡ଼ାକୁ ଇନ୍ଧନ ଭାବରେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ପିଲେ। ଆମର ସୁପ୍ରିମକୋର୍ଟ କହିଛନ୍ତି କି ତୁମକୁ CNG ଆଉ LPGକୁ ବ୍ୟବହାର କରିବ ପିଲେ। ଯେଉଁ ଆମେ ଘରେ ବି ପିଲେ ରୋଷେଇ କରୁଛେ, କେଉଁଥିରେ କରୁଛେ? LPG gas. ତୁମେମାନେ ଶୁଣିଥିବ, LPG ଗ୍ୟାସ୍ରେ ଆମେ ବ୍ୟବହାର କରୁଛେ, ଯାହାକୁ ଇଂରାଜୀରେ କୁହାଯାଏ ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍। ତ ପରୀକ୍ଷାରେ ଏମାନଙ୍କର କ'ଣ ପଡ଼ିବ? ଫର୍ମୁଲା, ମାନେ ପୁରା ନାମ ବି ପରୀକ୍ଷାରେ ପଡ଼ିଯିବ ପିଲେ, ତେଣୁ ମନେ ରଖିବ। ତେଣୁ ଏ ଯେଉଁ CNG ଆଉ LPG, ଏ ଗ୍ୟାସ୍ ଗୁଡ଼ାକୁ ବ୍ୟବହାର କରିକି ଆମେ ରୋଷେଇ କରିବା। ଆଉ ଜାଣିଛ, LPGକୁ ପିଲେ ବ୍ୟବହାର କରାଯାଉଛି ରୋଷେଇ ପାଇଁ, CNGକୁ ବ୍ୟବହାର କରାଯାଉଛି ଗାଡ଼ି ମଟର ପାଇଁ, ଯାହାଦ୍ୱାରା ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ, ବାୟୁ ପ୍ରଦୂଷଣର ମାତ୍ରାକୁ କମାଯାଇପାରିବ। ବୁଝିପାରୁଛ ପିଲେ? ସେଥିପାଇଁ ତାପରେ ଆସିଲା ପିଲେ ସବୁଜ କୋଠରୀ ପ୍ରଭାବ। ଇଏ ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ପିଲେ, ପରୀକ୍ଷାରେ ନିଶ୍ଚିତ ପଡ଼ୁଛେ, ସବୁଜ କୋଠରୀ ପ୍ରଭାବ ଏବଂ ବିଶ୍ୱତାପନ। ବୁଝୁଛୁ ପିଲେ? ତ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ଏ ସବୁଜ କୋଠରୀ ପ୍ରଭାବ କ'ଣ, ତାର ପ୍ରଭାବରେ ବିଶ୍ୱତାପନ କିପରି ହୋଇଥାଏ, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତେଣୁ ଏ କ୍ଲାସ୍କୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ପିଲାମାନେ, ଯାହା ଯାହା ମୁଁ ଅଣ୍ଡରଲାଇନ୍ କଲି ତାକୁ ନୋଟ୍ରେ ଲେଖିବ, ଯାହାଦ୍ୱାରା କି ତୁମେ ଭଲ ଭାବରେ ବୁଝିପାରିବ ପାଠଟି କ'ଣ। ଆଉ ବହୁତ ଇମ୍ପୋର୍ଟାଣ୍ଟ ପାଠ ଅଟେ ପିଲେ, ଆଉ ଏ ପରୀକ୍ଷାରେ ନିଶ୍ଚିତ ଆସିବ। ତ ବୁଝିହେଉଛି ପିଲାମାନେ? ତ କ୍ଲାସ୍କୁ ଦେଖିଥିବାରୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଆହୁରି ସବସ୍କ୍ରାଇବ୍ କରିନ, ଟିକେ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିନେବ।